ପିଲାମାନେ, ଇତିହାସର ସିଲାବସ୍ ଆଉ କ୍ୱେଶ୍ଚନ୍ ପାଟର୍ନ, ଠିକ୍ ଅଛି। ଇତିହାସର ସିଲାବସ୍ କ୍ୱେଶ୍ଚନ୍ ପାଟର୍ନ 2023 ପାଇଁ, ଯେଉଁଟାକି 2019-20ର ସିଲାବସ୍ ଥିଲା। 2019-20ର ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ମୁଁ ତୁମକୁ ଦେଖେଇବି ଏବଂ ସିଲାବସ୍ ପରେ ତୁମକୁ କ୍ୱେଶ୍ଚନ୍ ପାଟର୍ନ କ୍ୱେଶ୍ଚନ୍ ମାଧ୍ୟମରେ ଦେଖେଇବି, କେମିତି କେମିତି ପ୍ରଶ୍ନ ଆସିବ। ଠିକ୍ ଅଛି। ପ୍ରଥମ ଦେଖ, ଓଡ଼ିଆରେ ବୁଝେଇ ଦେଉଛି, ଇଂରାଜୀରେ ଲେଖା ହେଇଛି, ଓଡ଼ିଆରେ ବୁଝେଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମ ଦେଖ, ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ମାନେ ଭାରତ ଇତିହାସର ଉପାଦାନ। ଠିକ୍ ଅଛି। ଭାରତର ଇତିହାସର ଉପାଦାନ ଏଇଗୁଡ଼ିକ ୟୁନିଟ୍ 1 ଆଉ ୟୁନିଟ୍ 2, ଯେଉଁଟାକି ଆଗରୁ ଥିଲା, ମାନେ 21 20 21ରେ ବି ଥିଲା, 21-22ରେ ବି ଥିଲା, ସେଇଟା ଏବେ ଅଛି। ଓକେ, ତ ଇତିହାସର ଉପାଦାନ ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆର୍କିଓଲୋଜିକାଲ ସୋର୍ସେସ୍, ତାପରେ ସାହିତ୍ୟିକ ଉପାଦାନ, ତାପରେ ବୈଦେଶିକ ବିବରଣୀ, ନାଇଁ କି ଆର୍କାଇଭାଲ ସୋର୍ସେସ୍। ଓକେ, ତାପରେ ଦେଖ, ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର, ସଂସ୍କୃତିର ପ୍ରତିଷ୍ଠା। ଏ ସଂସ୍କୃତିର ପ୍ରତିଷ୍ଠାରେ ହରପ୍ପା ଉପରେ ପଢ଼ିବ ଆଉ ଋଗ୍ବେଦିକ ଉପରେ ପଢ଼ିବ। ହରପ୍ପା କଲଚର, ହରପ୍ପା ସଂସ୍କୃତିରେ କେମିତି ଆବିଷ୍କାର ହୋଇଥିଲା, ଡିସ୍କଭରି କେମିତି, ତାର ଏକ୍ସଟେନସନ୍ ଥିଲା, କେଉଁଠୁ କେଉଁ ଯାଏଁ ବିସ୍ତୃତ ଥିଲା। ଟାଉନ୍ ପ୍ଲାନିଂ, ତାର ସହରୀ ବ୍ୟବସ୍ଥା, ଟାଉନ୍ ପ୍ଲାନିଂ, ଓକେ, ନଗର ବ୍ୟବସ୍ଥା, ତାର ଏଗ୍ରିକଲଚର ମାନେ କୃଷି, ତାର ଆନିମଲ୍ସ ଡୋମେଷ୍ଟିକେସନ୍ ବା ପଶୁପାଳନ ଏବଂ ଟେକ୍ନୋଲୋଜି, ବୈଷୟିକ, କ୍ରାଫ୍ଟ, ଟ୍ରେଡ୍, ବାଣିଜ୍ୟ କାରବାର, contact with distant place, contact କାହା କାହା ସହିତ ଥିଲା, ଓକେ, ୱେଟ୍ସ ମେଜରମେଣ୍ଟ, ସ୍କ୍ରିପ୍ଟ, ତାଙ୍କର ଲିପି, ଧର୍ମ, ଏଗୁଡ଼ିକ ସବୁ ପଢ଼ିବ। ଓକେ, ପୁରା ହରପ୍ପା କଲଚର ବା ହରପ୍ପା ସଂସ୍କୃତିକୁ। ତାପରେ ଋଗ୍ବେଦିକ ଯୁଗ। ଦେଖ, ବୈଦିକ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଋଗ୍ବେଦିକ ଯୁଗ, ଆଉ ଗୋଟେ ହେଉଛି କ'ଣ ଲେଟର ବେଦିକ ଯୁଗ, ମାନେ ଋକ୍ ବୈଦିକ ଯୁଗ, ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ତ ଋକ୍ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନୀ ଆଉ ରାଜନୈତିକ ଜୀବନୀ ଆଉ ଧାର୍ମିକ ବିଲିଫ୍ସ ବା ଧାର୍ମିକ ଜୀବନୀ ବା ଧାର୍ମିକ ବିଶ୍ୱାସ, ଏଗୁଡ଼ା ସବୁ, ପୋଜିସନ୍ ଅଫ୍ ଓମେନ୍ ବା ନାରୀର ସ୍ଥାନ, ଏଗୁଡ଼ା ଦେଖିବ। ଆଉ ଲେଟର ବେଦିକ ମଧ୍ୟ ସେଇଗୁଡ଼ିକ ସବୁ ପଢ଼ିବ। ଓକେ, ଲେଟର ବେଦିକ ମାନେ କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ତାପରେ ଦେଖ, ଦ ଆର୍ଲିଏଷ୍ଟ ଷ୍ଟେଟ୍ ମାନେ 16 ମହାଜନପଦ ବା 16ଟି ମହାଜନପଦ, 16ଟି ମହାଜନପଦ ଉପରେ ପଢ଼ିବ। ଓକେ, ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ନା ଧାର୍ମିକ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା 6 ସେଞ୍ଚୁରୀ ବିସିରେ, ମାନେ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନଇଜିମ୍, ଜୈନ ଧର୍ମ, ବୌଦ୍ଧ ଧର୍ମ ଉପରେ ପଢ଼ିବ। ଠିକ୍ ଅଛି। ତାଙ୍କର ଜୈନ ଧର୍ମ, ବୌଦ୍ଧ ଧର୍ମରେ ଜୈନଙ୍କର ମହାବୀର ଜୈନ ଆଉ ଗୌତମ ବୁଦ୍ଧଙ୍କର ତାଙ୍କର ଟିଚିଂ ଆଉ କଣ୍ଟ୍ରିବ୍ୟୁସନ୍, ତାଙ୍କ ଅବଦାନ ଉପରେ ପଢ଼ିବ। କଳିଙ୍ଗ ଯୁଦ୍ଧ ତାପରେ ଅଛି। ଦେଖ, ୟୁନିଟ୍ 2ରେ କଳିଙ୍ଗ ଯୁଦ୍ଧ, ତାର କାରଣ ଆଉ ଫଳାଫଳ, ଆଉ ମୌର୍ଯ୍ୟ ଶାସନ, ମୌର୍ଯ୍ୟ ଶାସନ ମଧ୍ୟ ଗୋଟେ ବଢ଼ିଆ ପ୍ରଶ୍ନ ଆସେ। ତାପରେ ଦେଖ, କଲଚରାଲ ଆଟେନମେଣ୍ଟ ମାନେ ସଂସ୍କୃତି, କଲଚରାଲ ଆଟେନମେଣ୍ଟ କେଉଁଠି ନା ଗୁପ୍ତ ଏଜ୍ରେ, ଗୁପ୍ତ ସଭ୍ୟତାର, ଗୁପ୍ତ ସଭ୍ୟତା ବା ଗୁପ୍ତ ଯୁଗର କଲଚରାଲ ଆଟେନମେଣ୍ଟ ମାନେ ସଂସ୍କୃତି, ଯେଉଁଟାକି କହନ୍ତି ଗୁପ୍ତର ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ୟୁନିଟ୍ 3ରେ ଦେଖ, ଯେଉଁମାନେ ଆସିଥିଲେ ଭାରତକୁ ଟ୍ରାଭେଲର ମାନେ, ଓକେ, ଟ୍ରାଭେଲର୍ସ ମାନେ କ'ଣ? ଯେଉଁ ବିଦେଶୀମାନେ, ଭ୍ରମଣକାରୀ ମାନେ ଯେଉଁ ଆସିଥିଲେ। ତେଣୁ ଦଶମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟ ଭିତରେ ଯେଉଁ ଆସିଥିଲେ, ଆଲବେରୁଣୀଙ୍କ ବିଷୟରେ, ଇବନ ବତୁତା ବିଷୟରେ, ଫ୍ରାଙ୍କୋଇସ୍ ବର୍ନିୟର ବିଷୟରେ ପଢ଼ିବା। ଓକେ, ତାପରେ ଦେଖ, ଦିଲ୍ଲୀ ସୁଲତାନେଟ୍, ଦିଲ୍ଲୀ ସୁଲତାନେଟ୍ର ପ୍ରକୃତି, ଓକେ, ଦିଲ୍ଲୀ ସୁଲତାନର ରାଜ୍ୟ ମାନେ ରାଷ୍ଟ୍ରର ପ୍ରକୃତି, ତାପରେ ସୋସିଆଲ ଷ୍ଟ୍ରକ୍ଚର, ସାମାଜିକ ବ୍ୟବସ୍ଥା ଏବଂ ନାରୀର ସ୍ଥାନ। ଠିକ୍ ଅଛି। ତାପରେ ଦେଖ, ଏଇଠି କଲଚର ଅଫ୍ ମୁଘଲ ଏଜ୍, ମୁଘଲ ଏଜ୍ର ମୁଘଲ ଯୁଗ ଉପରେ ପଢ଼ିବ। ମୁଘଲ ଯୁଗର ସେମିତି ସାମାଜିକ ବ୍ୟବସ୍ଥା ଆଉ ନାରୀର ସ୍ଥାନ ଏବଂ କଳା ଓ ଆର୍କିଟେକ୍ଚର, କଳା ଓ ସ୍ଥାପତ୍ୟ ଆଉ ପେଣ୍ଟିଂ, ଚିତ୍ର ଆଉ ଦିନ ଇଲାହି। ଓକେ, ତାପରେ ଦେଖିବ ସୁଫିବାଦ ଏବଂ ଭକ୍ତିବାଦ, ସୁଫିବାଦ, ସୁଫି ଆନ୍ଦୋଳନ ଓ ଭକ୍ତି ଆନ୍ଦୋଳନ ଉପରେ ପଢ଼ିବ। ୟୁନିଟ୍ 4 ବହୁତ ଇମ୍ପୋର୍ଟାଣ୍ଟ ତୁମର, ଯେଉଁଟାକି ବ୍ରିଟିଶ ଇକୋନୋମିକ୍ ପଲିସିଜ୍, ବ୍ରିଟିଶମାନଙ୍କର ଅର୍ଥନୈତିକ ଯେଉଁଟାକି ପଲିସି, ଓକେ, ଅର୍ଥନୈତିକ ବ୍ୟବସ୍ଥା, ତାଙ୍କର ବ୍ରିଟିଶ ଅର୍ଥନୈତିକ ବ୍ୟବସ୍ଥା, ଓକେ, ନୀତି, ବ୍ରିଟିଶ ଅର୍ଥନୈତିକ ନୀତି, ଅର୍ଥନୀତି, ଯେଉଁଥିରେ କି ବାଣିଜ୍ୟ ନୀତି ପଢ଼ିବ ଆଉ ଡ୍ରେନ୍ ଅଫ୍ ୱେଲ୍ଥ, ୱେଲ୍ଥ ମାନେ କ'ଣ ନା ବିତ୍ତ ପ୍ରବାହ ପଢ଼ିବ। ତାପରେ ବିତ୍ତ ପ୍ରବାହ, ସମ୍ପତ୍ତି ପ୍ରବାହ, ତାପରେ କେମିତି ଟ୍ରାନ୍ସପୋର୍ଟେସନ୍, ଯୋଗାଯୋଗ, ଓକେ, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍, କମ୍ୟୁନିକେସନ୍ ବା ଯୋଗାଯୋଗ ବ୍ୟବସ୍ଥା କେମିତି ହେଇଛି ସେଟା ପଢ଼ିବ। ଆଉ ରେଭିନ୍ୟୁ ପଲିସି, ରାଜସ୍ୱ ବ୍ୟବସ୍ଥା ପଢ଼ିବ। ଓକେ, ତାପରେ ବିଦ୍ରୋହ ଗୁଡ଼ିକ ଯେଉଁ ହେଇଥିଲା, ଓକେ, ବ୍ରିଟିଶ କଲୋନିଆଲିଜିମ୍ ବା ବ୍ରିଟିଶ ଇଂରେଜ ବିରୁଦ୍ଧରେ ଯେଉଁ ବିଦ୍ରୋହ ଗୁଡ଼ିକ ହୋଇଥିଲା, ସେଇଟା ପଢ଼ିବ। ସନ୍ନ୍ୟାସୀ ବିଦ୍ରୋହ ନାଇଁ କି, ତାପରେ ଖୁର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ତାପରେ ଗ୍ରେଟ୍ ରିଭୋଲ୍ଟ, ଯେଉଁଟାକି ସିପାହୀ ବିଦ୍ରୋହ। ଠିକ୍ ଅଛି। ତାର ମହାତ୍ମା ଗାନ୍ଧୀଙ୍କର ତିନୋଟି ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ବିଷୟରେ ପଢ଼ିବ, ଯେଉଁଟାକି ଅସହଯୋଗ ଆନ୍ଦୋଳନ, ନନ୍ କପରେସନ୍ ମୁଭମେଣ୍ଟ, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଆଉ କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ। ଓକେ, ତାପରେ ୟୁନିଟ୍ 5କୁ ଯିବା। ୟୁନିଟ୍ 5ରେ ଯେଉଁ ଉପନିବେଶବାଦ, ଉପନିବେଶବାଦରେ ଔପନିବେଶିକ ନଗର ଗୁଡ଼ିକ ଗଢ଼ି ଉଠିଥିଲା, ଓକେ, ଇଂରେଜମାନଙ୍କ ସମୟରେ, ସେଇ ନଗର ଗୁଡ଼ିକ ବିଷୟରେ ପଢ଼ିବ। ସେ ନଗର ଗୁଡ଼ିକ ବିଷୟରେ ପଢ଼ିବ। ସେଥିରେ ଯେଉଁ ଅର୍ବାନାଇଜେସନ୍ ବା ସହରୀକରଣ ହେଇଥିଲା, ପ୍ଲାନିଂ କେମିତି ହେଇଥିଲା ଆଉ ସ୍ଥାପତ୍ୟ କେମିତି ହେଇଥିଲା, ସେଗୁଡ଼ିକ ପଢ଼ିବ। ଓକେ, ତେଣୁ କ'ଣ କ'ଣ ପରିବର୍ତ୍ତନ ହେଇଥିଲା 18 ସେଞ୍ଚୁରୀରେ, 19 ସେଞ୍ଚୁରୀରେ କ'ଣ କ'ଣ ପରିବର୍ତ୍ତନ ହେଇଥିଲା। ତାପରେ ଏଇଭଳି ଭାବରେ ହିଲ୍ ଷ୍ଟେସନ୍ ଗୁଡ଼ାକ ପଢ଼ିବ। ତେଣୁ ସାମାଜିକ ଜୀବନୀ ପଢ଼ିବ, ଓକେ, ଆଉ ସ୍ଥାପତ୍ୟ ଗୁଡ଼ିକ ପଢ଼ିବ। ତାପରେ ଦେଖିବା ମାନେ ଓଡ଼ିଶା କେମିତି ପ୍ରତିଷ୍ଠା ହେଲା, formation of the province of Odisha. Okay, formation of the province of Odisha. ସେ formation of the province of Odisha ମାନେ ଓଡ଼ିଶା କେମିତି ପ୍ରତିଷ୍ଠା ହେଲା, ଫର୍ମେସନ୍ ମାନେ ଗଢ଼ାଗଲା। ଓକେ, ତ ମୁଭମେଣ୍ଟ ଫର୍ ଲିଙ୍ଗୁଇଷ୍ଟିକ୍ ଆଇଡେଣ୍ଟିଟି, ଗୋଟେ ଭାଷାଗତ ଆଇଡେଣ୍ଟିଟି ତିଆରି କରିବା ପାଇଁ ଓଡ଼ିଶାରେ, ତା ଉପରେ ପଢ଼ିବ। Events leading to the formation of province, ମାନେ ଏଇ ପ୍ରୋଭିନ୍ସଟା, ପ୍ରଦେଶଟା ତିଆରି ହେବା ପାଇଁ ମାନେ କ'ଣ କ'ଣ ଇଭେଣ୍ଟ ବା କ'ଣ କ'ଣ ଘଟଣା ସବୁ ଦାୟୀ, ତା ଉପରେ ପଢ଼ିବ। ତାପରେ କଣ୍ଟ୍ରିବ୍ୟୁସନ୍, ଅବଦାନ କାହାର? ମଧୁସୂଦନ ଦାସଙ୍କର, ଗୋପବନ୍ଧୁ ଦାସଙ୍କର, କୃଷ୍ଣଚନ୍ଦ୍ର ଗଜପତିଙ୍କର, ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ଏଇ ଛଅ ଜଣଙ୍କର ଅବଦାନ ପଢ଼ିବ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ କେମିତି ଫ୍ରେମ୍ ହେଲା, କେମିତି ସୃଷ୍ଟି ହେଲା, ତା ଉପରେ ପଢ଼ିବ। କେମିତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ ବ୍ୟବସ୍ଥାପିକ ସଭା ଯେଉଁଟାକି ଆଗତ ହେଲା, ସେ ହିଁ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ଗଢ଼ିଲା। ତାପରେ ଭିଜନ୍ ଅଫ୍ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଗଢ଼ିବାର ଲକ୍ଷ୍ୟ କ'ଣ, ଆଉ ସାଲିଏଣ୍ଟ ଫିଚର, ବୈଶିଷ୍ଟ୍ୟ, ସମ୍ବିଧାନର ବୈଶିଷ୍ଟ୍ୟ। ଆଉ ଏଇଠି ସଫା ସଫା ଲେଖା ହେଇଛି ବ୍ୟୁରୋ ବହି, ବାରମ୍ବାର ମୋତେ ପଚାରିବନି, କାହିଁକିନା ବ୍ୟୁରୋ ବହି ସରକାର ପ୍ରତିଷ୍ଠା କରିଛନ୍ତି, ବ୍ୟୁରୋ ବହି ପ୍ରେସକ୍ରାଇବ୍ କରିଛନ୍ତି। ତେଣୁ ବ୍ୟୁରୋ ବହିରୁ ହିଁ ସବୁ ପ୍ରଶ୍ନ ପଡ଼ିବ। ବ୍ୟୁରୋ ବହି ସମସ୍ତେ କିଣିଦେବ, ଠିକ୍ ଅଛି। ଯଦି କିଣି ନପାରିବ, ତାହେଲେ ମୋବାଇଲରେ ଅଛି, ଦେଖିଦେବ। ତାପରେ ମୁଁ ତୁମକୁ ଦେଖେଇବି, କୋଶ୍ଚିନ୍ ପାଟର୍ନ ଦେଖେଇବି, ଯେଉଁ 2019-20ର, ଯେଉଁ 19-20 ମାନେ କ'ଣ, 20ରେ ଯେଉଁ ପରୀକ୍ଷା ହେଇଥିଲା ହିଷ୍ଟ୍ରିର। ଦେଖ କ'ଣ ପଡ଼ିବ ନା, ପ୍ରଥମେ ପଡ଼ିବ ତୁମର କ'ଣ ନା 15ଟି MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ, MCQ ପଡ଼ିବ, 15ଟି MCQ ପଡ଼ିବ। ଦେଖ, 15ଟି MCQ ପଡ଼ିଛି। ଓକେ, 15ଟି MCQ ପଡ଼ିଲା ପରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଲା ଦେଖ 2020ରେ। 15ଟି MCQ ପଡ଼ିଲା ପରେ ଦେଖ, ଫିଲ୍ ଇନ୍ the blanks ଆସିବ। ମାନେ ଫିଲ୍ ଇନ୍ the blanks ମାନେ କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଶୂନ୍ୟ ସ୍ଥାନ ପୂରଣ କର। ଦେଖିପାରୁଛ ଏଇଠି 15ଟି ଶୂନ୍ୟ ସ୍ଥାନ ପୂରଣ କର, ମାନେ ତୁମର ଏକ ମାର୍କିଆ କ୍ୱେଶ୍ଚନ୍ କେତେଟା ହେଇଗଲା? ଏକ ମାର୍କିଆ କ୍ୱେଶ୍ଚନ୍ ତୁମେ 30 ମାର୍କର ପାଇଲ। ଓକେ, ଆଗରୁ ଏକ ମାର୍କିଆ କ୍ୱେଶ୍ଚନ୍, MCQ question ଆସୁଥିଲା କେତେ? 50 ମାର୍କ। ବର୍ତ୍ତମାନ ଏକ ମାର୍କିଆ ପ୍ରଶ୍ନ ତୁମର 30 ମାର୍କ। ତେଣୁ ତୁମର କାହିଁ MCQ 15 ଆସିବ, ଫିଲ୍ ଇନ୍ the blanks 15 ଆସିବ। ତେଣୁ ତୁମେମାନେ ଏକ ମାର୍କିଆ ପ୍ରଶ୍ନ ପଢ଼ିଲେ 30ରୁ 30 ରଖିପାରିବ। ଠିକ୍ ଅଛି। ତେଣୁ ଏକ ମାର୍କିଆ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତାପରେ ଦେଖିବା, MCQ ମାଧ୍ୟମରେ ପ୍ରାକ୍ଟିସ୍ କଲେ ବି ବହୁତ ଇଣ୍ଟରେଷ୍ଟିଂ ଜାତ ହେବ। ଓକେ, ତାପରେ ଦେଖିବା ଆମେ କ'ଣ ନା 2 ଗୁଣନ 11 ସମାନ 22 ମାର୍କ। 2 ମାର୍କିଆ ପ୍ରଶ୍ନ କେତୋଟି ଆସିବ ନା 2 ମାର୍କିଆ ପ୍ରଶ୍ନ ତୁମର 11ଟି ଆସିବ। 11ଟି କରିବାକୁ ପଡ଼ିବ 22 ମାର୍କର। ତେଣୁ 2 ମାର୍କିଆ ପ୍ରଶ୍ନ ସେଇଭଳି ଏକ ମାର୍କିଆ ପ୍ରଶ୍ନକୁ ଯୋଡ଼ିକି 2 ମାର୍କିଆ ପ୍ରଶ୍ନ ଥିବ। ଦେଖ, ଯେଉଁ 22 ମାର୍କ ମଧ୍ୟ ତୁମର ଥୁଆ, 22ରୁ 22, କାହିଁକି ନା ସେ 2 ମାର୍କିଆ ପ୍ରଶ୍ନ ମଧ୍ୟ ଏକ ଏକ ମିଶେଇକିରି ଅଛି। ଦେଖୁନ, ଇଣ୍ଡିକାର ଲେଖକ କିଏ, ଏଥିରେ କ'ଣ ବର୍ଣ୍ଣନା କରାହେଇଛି, 1 ପ୍ଲସ୍ 1। ଓକେ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଛନ୍ଦି ହେଇଯାଇଛି ଇତିହାସରେ। ତେଣୁ 22 ମାର୍କ ମଧ୍ୟ ତୁମର ଥୁଆ, କିଛି ନାହିଁ, ବହୁତ ଇଜି, ବହୁତ ଇଜି, ବହୁତ ସହଜ। 2 ମାର୍କିଆ 11ଟା ଆସିଲା। ତାପରେ ଆସିବ କ'ଣ? 2 ମାର୍କିଆ 11ଟା କରିସାରିଲା ପରେ ତୁମର ଆସିବ 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ 6ଟା ଆସିବ, ମାନେ 18 ମାର୍କର। 3 ମାର୍କିଆ 6ଟା 18 ମାର୍କର। ଏଇ ଯେଉଁ 18 ମାର୍କର ଆସିଲା, ମାନେ ଛଅ ଗୋଟି ବାକ୍ୟରେ ଲେଖିବାକୁ ପଡ଼ିବ। ଓକେ, 2 ମାର୍କିଆ କ୍ୱେଶ୍ଚନଟା ଦୁଇଟି ବାକ୍ୟ ବା ତିନୋଟି ବାକ୍ୟରେ ଲେଖିବାକୁ ପଡ଼ିବ, କିନ୍ତୁ ଏଠି ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ, ତାହେଲେ 3 ମାର୍କ ପାଇବ। ଓକେ, ତାପରେ ଦେଖ, 3 ମାର୍କିଆ କ୍ୱେଶ୍ଚନ୍ ଛଅଟି ଆସିଲା ପରେ ତାପରେ ଲଙ୍ଗ କ୍ୱେଶ୍ଚନ୍ ଏଥର 7.5 ମାର୍କ। ଓକେ, 7.5 ମାର୍କ ଲଙ୍ଗ କ୍ୱେଶ୍ଚନ୍, 7.5 ଗୁଣନ 4 ସମାନ 30 ମାର୍କ। ଦେଖିପାରୁଛ? ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ, ଯେଉଁଟାକି 7.5 ମାର୍କର। ତେଣୁ କେତେ ପେଜ୍ ଲେଖିଲେ ହେବ, ସେମିତି କ୍ୱେଶ୍ଚନ୍। ତେଣୁ ତୁମେ ନିହାତି 8ରୁ 10ଟି ପଏଣ୍ଟ ଏକ୍ସପ୍ଲେନ୍ କରିବ ଆଉ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଲେଖିବ, ହେଇଯିବ, ବହୁତ ବଢ଼ିଆ ମାର୍କ ରଖିବ। ଠିକ୍ ଅଛି, ମୁଁ ତୁମକୁ ବୁଝେଇଲି, କ୍ୱେଶ୍ଚନ୍ ପ୍ୟାଟର୍ନ କହିଲି, ସିଲାବସ୍ କହିଲି। ତେଣୁ ନିଶ୍ଚୟ ମନ କରୁଥିବ ସମସ୍ତଙ୍କୁ ସେୟାର କରିବା ପାଇଁ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ। ତେଣୁ ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଯେତେ ଇତିହାସ ପିଲା ତୁମର ଅଛନ୍ତି ସାଙ୍ଗମାନେ, ସବୁ ଧରି ଆସିବ। ଆରେ, ମାଇ CHS କ୍ଲାସ୍ରେ ତୁମେ ଜଏନ୍ କର, ବଢ଼ିଆ ବୁଝା ହେଉଛି। ଏବଂ ଆଗକୁ ବଢ଼ିବା ଏବଂ ପଢ଼ିବା, ଆଗକୁ ବଢ଼ିବା। 100 ଟାର୍ଗେଟ୍ ନେଇକି, କେତେ ନା 100 ଟାର୍ଗେଟ୍ ନେଇକି ଯିବା। ଆମର 100ଟା ସାଙ୍ଗରେ ମାନେ କ'ଣ କମ୍ପେୟାର କରିବା, ତୁଳନା କରିବା, 100 ତ ରଖିବା ଆଉ କ'ଣ। ଓକେ, ରହିଲି, ସମସ୍ତେ ସେୟାର କରିବ। Thank you very much. Vande Utkal Janani.